ବଲାଙ୍ଗିର ପୁଲିସ ଲାଗି ଇହାଦେ ଯେନ୍ଟା ଚେଲେଞ୍ଜ ପାଲଟିଛେ, ସେଟା ହେଲା ଯେ ସହରେ ଦିନୁ ଦିନକେ ବଢୁଥିବାର୍ ଅପରାଧକେ କେନ୍ତା କରି ଆଏତେ କରବେ। କାରଣ ଯଦି ଇ ଭିତରେ ଦେଖମା, ଗଲା କେତେ ଦିନ ଭିତରେ ଏନ୍ତା ବହୁତଟେ ଘଟଣା ସାମନାକେ ଆସୁଛେ, ଚୋରି, ଡକାୟତି, ଲୁଟପାଟ, ତାର ସାଙ୍ଗେ ଇହାଦେ ଅପହରଣ କରି ନେବାର ବାଗିର ଗୁଟେ ଘଟଣା ସାମନାକେ ଆସଲା ଉତାରୁ ନିହାତି ଭାବେ ସହରବାସୀଙ୍କର ଚିନ୍ତା ବି ବଢିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗିର ସହରର ଗୋପବନ୍ଧୁ ନଗରନେ ଗୁଣ୍ଡାରାଜ। ଇ ଘଟଣାକେ ନେଇକରି ଇହାଦେ ପୁରା ସହରେ ଚହଲ ପଡ଼ିଛେ। ରାତି 10:30 ବଜେ 30 ଜଣ ପିଲା ଆସିକରି ଶିବପ୍ରସାଦ ବେହେରାଙ୍କର ଘରେ ଉତ୍ପାତ କରିଥିଲେ। ଭଙ୍ଗାରୁଚା କରବାର ଉତାରୁ ଶିବପ୍ରସାଦକୁ ଗୋଟେ ଅଟୋନେ ବସେଇକରି ନେଇ ଯାଇଥିଲେ। ତାଙ୍କର ମୁହେଁ ମୁଖା ବାନ୍ଧି ଦେଇକରି ପ୍ରାୟ 2 ଘଣ୍ଟା ଧରିକରି ଅଟୋ ଭିତରେ ବସେଇକରି ବୁଲିଥିଲେ। ପଛେ ଫେର ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ଆରଟିଓ ଛକଟାନେ ଛାଡ଼ି ଦେଇଥିଲେ। ଅଧା ରାତନେ ଶିବପ୍ରସାଦ ଆରଟିଓ ଛକଟାନୁ ପ୍ରାୟ 6 କିଲୋମିଟର ଗୋପବନ୍ଧୁ ନଗର ପଡ଼ାକେ ଚାଲି ଚାଲି କରି ଆସିଥିଲେ। ଗଲା 3 ଦିନ ତଲେ କୁହାଯାଉଛି ଯେ ଶିବପ୍ରସାଦଙ୍କର ପୁଅ ବିମଲ ବେହେରାଙ୍କର ନିଜର ବିଭୂତିପଡ଼ା ଆର୍ କଦମପଡ଼ାର କିଛି ପିଲାମାନଙ୍କର ସାଙ୍ଗେ ଝଗଡ଼ା ହେଇଥିଲା। ମାରପିଟ ନେ ବିମଲଙ୍କର ମୁଡ ବି ଫାଟି ଯାଇଥିଲା। ବିମଲ ଡରହେ ଥାନାନେ କେନ୍ସି ପ୍ରକାର ଅଭିଯୋଗ ନାଇଁ କରିଥାଇ। ହେଲେ ରାତିନେ ଫେର ଥରେ ବାଇକ୍ ନେ ପ୍ରାୟ 30 ଜଣ ପିଲା ଆସିକରି ଏନ୍ତା ଘଟଣା ଘଟାବାର ସାଙ୍ଗେ ବିମଲଙ୍କର ବାପାଙ୍କୁ ବି ଅପହରଣ କରି କରି ନେଇଥିଲେ।
କାଲି 9 ବଜେ 30 ଲୋକ ଖଣ୍ଡେ ଆସିଲେ। ତାପରେ ଆଇଲେ ଆଉ ଏଇଟା ଭଙ୍ଗା ରୁଚା ସବୁ କରିଦେଲେ। ତାପରେ ମୋତେ ଟେକି ନେଇକିରି ପଲାଲେ। ଟେମ୍ପୁରେ ବସାଲା ମାଡ଼େ ମୋତେ ମୁଖାମୁଖି ଲଗେଇଦେଲେ। ତାପରେ ନେଇକିରି ଗଲେ, କେନାଡ଼େ ନେଲେ ଆର୍ ମୁଇଁ ନି ଜାନି। ଚାରି ହାତ ଗୋଡ଼ ବାନ୍ଧିକିରି ସେ ମୁଖା ଲଗେଇଦେଲେ। ତାପରେ ମୋତେ ପିଟା ମରା କିଛି ନି କରି କି କୌଣସି କଥାବାର୍ତ୍ତା ବି ସେମାନେ କିଛି କଟୁ କଥା ନି କରି, କିଛି ନି କରି ଆନିକିରି RTO office ନା ଫେର୍ ଛାଡ଼ିଦେଲେ ଆଉ ପଲାଲେ।
ରାତିନେ ଏକା ଟାଉନ ଥାନାନେ ବିମଲ ଇନିକିରି ଲିଖିତ ହିସାବେ ଅଭିଯୋଗ କରିଥିଲେ ଆର୍ ବିମଲଙ୍କର ଅଭିଯୋଗ ପାଇଲା ଉତରୁ ପୁଲିସ ଯାଇକରି ଗୋପବନ୍ଧୁ ନଗରନେ ତଦନ୍ତ କରିଛେ।
ଘଟଣାଟା ଟିକେ ବିଭୂତିପଡ଼ାରେ ନିକେ ଆଉ ଗୋଟେ ଝଗଡ଼ାରେ ହେଇଥିଲା। ସେ ପିଲାମାନେ କେନ୍ ପିଲାମାନେ କାଣା ତ ନେଇ ଜାନି ଏତ୍କି, ହେଲେ ଅଲଗା ପିଲା ବେଲେ ମୁଇଁ ଯେନ୍ ପିଲାମାନଙ୍କ ସାଙ୍ଗେ ଅଛି, ସେ ପିଲାମାନଙ୍କ ସାଙ୍ଗେ ଶତ୍ରୁତା ଥିଲା, ସେମାନଙ୍କ ଝଗଡ଼ାରେ ହେଇଥିଲା ଏଇଟା। ହଁ, ଆଇଲା ଗାଡ଼ି ଗୋଟେ ଚୁପି ଚୁପା ଦେଲେ ସବୁ ଆଉ ପଲାଲେ ସେ ପିଲାମାନେ। ହଁ, 20ରୁ 25 ଲୋକ ଖଣ୍ଡେ ହେଇଥିଲେ।
3 ଦିନ ଆଘନୁ କାଏଁଥିର୍ ଲାଗି ଝଗଡ଼ା ହେଇଥିଲା ସେ ବାବଦେ କେନ୍ସି ଠିକ୍ ହିସାବେ ସୂଚନା ନାଇଁ ଦେବାର ଅଭିଯୋଗକାରୀ। କେନ୍ କାରଣନୁ ଦୁଇଟା ପଡ଼ାର 30 ଜଣ ପିଲା ଆସିକରି ଏନ୍ତା ଘଟଣା ଘଟାଲେ, ଇ ସବୁ ଦିଗକେ ନେଇକରି ଇହାଦେ ତଦନ୍ତ ମୂଲ କରିଛେ ଟାଉନ ପୁଲିସ। ଇ ଘଟଣାକେ ନେଇକରି ଯେନ୍ ସବୁ ପ୍ରଶ୍ନ ଉଠିଛେ, ପୁଲିସ ଠିକ୍ ସେ ତଦନ୍ତ କଲେ ନିହାତି ଭାବେ ତାର ଉତ୍ତର ମିଲି ପାରବା। କିନ୍ତୁ ଯେନ୍ଟା ପୁଲିସର ଇହାଦେ ମୁଡ ଦୁଖାଏ ଯେ ଦିନୁ ଦିନକେ ଯେନ୍ ହିସାବେ ଅପରାଧ ସହରେ ବଢ଼ି ଚାଲିଛେ, କାରଣ ଗଲା କେତେ ଦିନ ଭିତରେ ଯେନ୍ ହିସାବେ ସବୁ ଘଟଣା ମାନେ ସାମନାକେ ଆସିଛେ, ଚୋରି, ଲୁଟପାଟ ଇ ସବୁ କେନେ ନା କେନେ ବଢୁଛେ, ଆର୍ ଇଟାକେ କେନ୍ତେ କରି ଆୟତ୍ତ କରାଯିବା ସେଟା ଏକା ପୁଲିସର ଲାଗି ଇହାଦେ ଚ୍ୟାଲେଞ୍ଜ ହେଇଛେ। ଜୁହାର।